ସଚିବଙ୍କ ଗଞ୍ଜାମ ଗସ୍ତ ବେଳେ ବ୍ରହ୍ମପୁରରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଟକାଯିବା ଘଟଣାକୁ ନେଇ ରାଜନୀତି ଥମିବାର ନାଁ ନେଉନି। ପୁଣି 5ଟି ସଚିବଙ୍କ ବିରୋଧରେ ବର୍ଷିଛନ୍ତି ପ୍ରଦୀପ ଆଉ କହିଛନ୍ତି, ଓଡ଼ିଶାରେ ରାଜନୈତିକ ମାନସିକତାରେ ପରିବର୍ତ୍ତନ ଆସିଛି। କ୍ରୀତଦାସ ପ୍ରଥା ଗ୍ରହଣ କରିବାକୁ ବାଧ୍ୟ କରାଯାଉଛି। ଆଉ ରାଜନେତାମାନେ ଏହା ଦେଖି ନୀରବ ରହିବା ଓଡ଼ିଆ ସ୍ୱାଭିମାନ ଜାତି ପାଇଁ ଏକ ଅଭିଶାପ। ଯେଉଁ କଳା ପାହାଡ଼ମାନେ ଗଣତନ୍ତ୍ରକୁ କବଳିତ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ ଗଣତନ୍ତ୍ରର ହତ୍ୟା ହୋଇଛି। ଜଣେ ବିଧାୟକଙ୍କ ଉପରକୁ ଅଣ୍ଡା ମାଡ଼ ପରେ ବି କୌଣସି ଆକ୍ସନ ନିଆଯାଉନାହିଁ। ରାଜ୍ୟରେ ଆଉ ବାବୁ ଶାସନ ଚଳିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଶରତ। ବିଜେପି ନେତ୍ରୀ ଲେଖା ସାମନ୍ତସିଂହାର କହିଛନ୍ତି, ବିଜେଡି ଗଣତନ୍ତ୍ରକୁ ଗୁରୁତ୍ୱ ଦେଉନାହିଁ, କାରଣ ଏଠାରେ ଜନପ୍ରତିନିଧିମାନଙ୍କର କୌଣସି ଗୁରୁତ୍ୱ ନାହିଁ। ଗତକାଲି 5ଟି ସଚିବ ସିଧାସଳଖ ଜଣେ ବିଧାୟକଙ୍କ ବିରୋଧରେ କହିବା ସ୍ପଷ୍ଟ କରୁଛି ଯେ ସେ ରାଜନୈତିକ ଉଦ୍ଦେଶ୍ୟ ରଖି 5ଟି ସଚିବ ସବୁ କରୁଛନ୍ତି। ଓଡ଼ିଶାରେ ସମ୍ପୂର୍ଣ୍ଣ ଅରାଜକତା ଚାଲିଛି ବୋଲି ଲେଖାଶ୍ରୀ ଅଭିଯୋଗ ଆଣିଛନ୍ତି। ତେବେ ବିରୋଧୀଙ୍କ ସମାଲୋଚନାର କଡ଼ା ଜବାବ ଦେଇଛନ୍ତି ବିଜେଡି ନେତା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଆଉ କହିଛନ୍ତି, ଗଞ୍ଜାମରେ ବିଜେଡି କର୍ମୀମାନେ ଆନ୍ଦୋଳନ କରୁଥିବା ବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ପୋଲିସ ଅଟକାଇଥିଲା। କିନ୍ତୁ ପ୍ରଦୀପ ଯୁଦ୍ଧଂ ଦେହି ଡାକରା ଭଳି ପ୍ରତିବାଦ କରିଥିଲେ, ଯାହାର ପରିଣତି ସେ ଭୋଗିଲେ।
ଓଡ଼ିଶାରେ କ୍ରୀତଦାସ, ରାଜନୈତିକ କ୍ରୀତଦାସ ବ୍ୟବସ୍ଥା ବଢ଼ିବା ପାଇଁ ଯାଉଛି, ଯାହାକୁ ତୀବ୍ର ଭାବେ ମୁଁ ବିରୋଧ କରି ଆସୁଛି। ସେଇ ମୁଖ୍ୟମନ୍ତ୍ରୀଙ୍କର ପାଖରେ କାମ କରୁଥିଲି, ତାଙ୍କୁ ସେଇ ସମ୍ମାନ ଥିବା ସତ୍ତ୍ୱେ ବର୍ତ୍ତମାନ ସ୍ଥିତିରେ ତାଙ୍କର କାର୍ଯ୍ୟଧାରାରେ ପରିବର୍ତ୍ତନ, ନୀରବ ରହିବା, ସ୍ଥାଣୁ ହେବା, ଅପଙ୍ଗ ହେବା, ଏ କଥା ସ୍ୱାଭିମାନୀ ଓଡ଼ିଆ ଜାତି ପାଇଁ ଏକ ଅଭିଶାପ।
ବ୍ୟୁରୋକ୍ରାଟ୍ସ ତାଙ୍କ ଲିମିଟ୍ ଭିତରେ ରହିବା କଥା, ସେ ଯେ ହେଉ ନା କାହିଁକି। ଡେମୋକ୍ରେସି କଣ୍ଟ୍ରିରେ ଯାହାର ଯାହାର ଦାୟିତ୍ୱ ଯାହାକୁ ଦିଆହେଇଛି, କନଷ୍ଟିଟ୍ୟୁସନ ହିସାବରେ ଯେଉଁଟା ଲେଖା ହେଇଛି, ସେଇ ହିସାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବା କଥା। କିନ୍ତୁ ଅତି ଦୁଃଖର କଥା, ପରିତାପର ବିଷୟ, ଗତକାଲି ଗଞ୍ଜାମରେ ଯେଉଁ ଘଟଣା ଘଟିଗଲା, ନବୀନ ପଟ୍ଟନାୟକ ଗଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରିଲେ 307 ଦଫା ଲାଗେ। ସେଥିରେ ଆଜି କାଲି ଗତକାଲି ଯେଉଁ ଅଣ୍ଡା ମାରିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଦଫା ଲାଗିନାହିଁ, କୌଣସି ଲୋକ ଆରେଷ୍ଟ ହେଇନାହିଁ।
ଇଏ ଯୋଉ କହୁଥିଲେ ଯେ ନାଇଁ, 5ଟି ସଚିବ ସରକାରଙ୍କ କାମ କରୁଛନ୍ତି, ଶାସନ କାମ କରୁଛନ୍ତି, ଓଡ଼ିଶାର ବିକାଶର ନିୟନ୍ତ୍ରଣ କରୁଛନ୍ତି, କାଲି ଯୋଉ ସେ ସିଧାସଳଖ ବାହାରିକିରି କହିଲେ ଜଣେ ବିଧାୟକଙ୍କ ବିରୁଦ୍ଧରେ, ଇଏ ସ୍ପଷ୍ଟ କରୁଛି ଯେ ସିଏ ରାଜନୈତିକ ଉଦ୍ଦେଶ୍ୟରେ ଇଏ ସବୁ କରୁଛନ୍ତି। ତେଣୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଅରାଜକତା, ଏନାର୍କି ଆଉ କନଷ୍ଟିଟ୍ୟୁସନାଲ ଫେଲିଓର ବୋଲି ମୁଁ କହିବି।
ଗଣତାନ୍ତ୍ରିକ ଉପାୟରେ ଏଇଟା ବ୍ୟବସ୍ଥା କରାହେଲା, ଜନସଂସ୍ଥା ଥିଲା। ଯେତେବେଳେ ବିଜେଡ଼ି କର୍ମୀମାନେ, ଆପଣ କହୁଛନ୍ତି କର୍ମୀମାନେ କରି ସେ ପହଞ୍ଚିଲେ, ବନ୍ଦ କଲେ, ସେ ଶୁଣିଲେନି। ଆପଣ ଦେଖିବେ, ସେ ପୁରା ଯୁଦ୍ଧ ଦେହି କହିକି ମାନେ ଡାକରା ଦେଇକି ପୁରା ଦମନ କରିବା ବସିଲେ। ସେତେବେଳେ ଜନସଂସ୍ଥା ଥିଲା। ଆମର ଯେ ସୁରେଶ ତ୍ରିପାଠୀ ଥିଲେ ଆଇଆଇସି ଟାଉନ ଥାନାର, ସେ ବହୁତ ଚେଷ୍ଟା କଲେ, ଆପଣ ଶାନ୍ତ ହୁଅନ୍ତୁ, ଆପଣ ଚାଲିଯାଆନ୍ତୁ, ରହନ୍ତୁନି। ସେ ଶୁଣିଲେନି, ସେ ଧମକ ଦେଲେ, ମୁଁ ତତେ ଇଏ କରିଦେବି।
ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଫାଇନାଲରେ ଓଡ଼ିଆ ପୁଅ କିଶୋର ଜେନା। କିଶୋର ପ୍ରଥମ ପଦକ୍ଷେପରେ 80.55 ମିଟର ଫିଙ୍ଗିଛନ୍ତି। ସେ ଗ୍ରୁପ୍ ବିର ପଞ୍ଚମ ସ୍ଥାନରେ ରହିବା ସହ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ହଙ୍ଗେରୀ ରାଜଧାନୀ ବୁଦାପେଷ୍ଟରେ ଚାଲିଥିବା ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ କମାଲ କରିଛନ୍ତି କିଶୋର। 27 ବର୍ଷୀୟ କିଶୋର 2023 ଜୁନ୍ରେ ଭୁବନେଶ୍ୱରରେ ଅନୁଷ୍ଠିତ ଜାତୀୟ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଥିଲେ। 2023 ଜୁଲାଇ 30ରେ ଶ୍ରୀଲଙ୍କା ଦିଆଗାମରେ ଜାଭେଲିନ୍ ଥ୍ରୋ ପ୍ରତିଯୋଗିତାରେ 84.38 ମିଟର ଫିଙ୍ଗି ରେକର୍ଡ ବି କରିଥିଲେ। କିଶୋରଙ୍କ ଫାଇନାଲ ଏଣ୍ଟ୍ରି ପରେ କିଶୋରଙ୍କ ଘର ପୁରୀ ଜିଲ୍ଲା ବ୍ରହ୍ମଗିରି କୋଠସାହିରେ ଖୁବ୍ ଖୁସିର ପରିବେଶ ଦେଖିବାକୁ ମିଳିଛି। ପୁଅ ସହିତ ଭିଡିଓ କଲ୍ରେ କଥା ହୋଇଥିଲେ ତାଙ୍କ ମା, ଆଉ କଥା ହେଲା ବେଳେ ତାଙ୍କ ଆଖିରୁ ଝରି ଆସିଥିଲା ଖୁସିର ଲୁହ।
ହଙ୍ଗେରୀର ବୁଦାପେଷ୍ଟରେ ଚାଲିଥିବା ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଚମକିବେ ଓଡ଼ିଆ ପୁଅ, ପୁଣି ସେ ବ୍ରହ୍ମଗିରିର କୋଠ ସାହିର କିଶୋର କୁମାର ଜେନା, ଯେଉଁକି ଜାଭଲିନରେ ସେ ଫାଇନାଲକୁ ଯାଇଛନ୍ତି। ଆସନ୍ତାକାଲି ତାଙ୍କର ଇଭେଣ୍ଟ ଅଛି। କିନ୍ତୁ ଏତେ ବଡ଼ ଚମତ୍କାର କରି ଯେତେବେଳେ ସେ ଫାଇନାଲରେ ପ୍ରବେଶ କରିଛନ୍ତି, ତାହାକୁ ନେଇ ତାଙ୍କ ପରିବାରରେ ଖୁସିର ମାହୋଲ। ସମସ୍ତଙ୍କର ଗୋଟିଏ ଆଶା କି ତାଙ୍କର ସଂଘର୍ଷମୟ କାହାଣୀର ସଫଳତା ମିଳିବ। ମଉସା, ଆପଣ ଯେତେବେଳେ କିଶୋର ଗଲା ଖେଳିବା ପାଇଁ, ଆପଣ ଭାବିଥିଲେ ଯେ କିଶୋର ଜାଭଲିନ ଗୋଟେ ଖେଳରେ ଖେଳିବ ଏବଂ ଆଗକୁ ଯିବ?
ଭଲି ଖେଳୁଥିଲା। ଭଲି ଖେଳିଲା, ତାକୁ ଜଣେ ସାର୍ ନାହିଁ କଲେ, କହିଲେ, ପୁଅ, ତୁ ଭଲି ଆଉ ଖେଳେନି, ଜାଭଲିନ୍ ବ୍ୟବହାର କର। ସେ ନିଜ ହାତରୁ ପଇସା ନେଇ ଗୋଟେ ଜାଭଲିନ୍ ବି କିଣିଦେଲା। ଜାଭଲିନ୍ କିଣିବା ପରେ ଜାଭଲିନ୍ ଖେଳ ହେଲା। ଖେଳିବା ପରେ ଯେତେବେଳେ ଆସେ, ସେ ଲୁଚିକି ସେଠୁ ଆସିବ, ଭୁବନେଶ୍ୱରରୁ ଲୁଚିକି ଆସିବ ଗାଁକୁ। ଜାଭଲିନ୍ଟା ବସ୍ରେ ପକେଇକି ଆସିବ ଉପରେ। କିରେ ପୁଅ, ଇଏ କ'ଣ? ନା ବାପା, ଏଇଟା କେତେ 28,000 ନା କେତେ? ବୋଲେ ଟଙ୍କା ନା ଟଙ୍କା ଦେବ? ବୋଲେ ମୁଁ କ'ଣ ଗଛରୁ ତୋଳିବି? ଟଙ୍କା ନାହିଁ। ନା ମୁଁ ଆଣିଛି, ଆସ୍ତେ ଆସ୍ତେ ନେବି। ମୁଁ ଭଲ କଥା। ସେଇ ବ୍ୟବହାରରୁ ସେ ଆସ୍ତେ ଆସ୍ତେ ଆଗେଇଲା। ଆଗେଇବା ପରେ ଆମ ଇଏ ଦିଲ୍ଲୀ ଠାରୁ ପୁରୀ ପର୍ଯ୍ୟନ୍ତ ସେ କେଉଁ ଜାଗା ଜାଭଲିନ୍ରେ ଖେଳିନି ବୋଲି କିଏ କହିବନି। ପ୍ରତ୍ୟେକ ଜାଗା ସେ ପାଞ୍ଚ ପାଞ୍ଚ ଥର ବୁଲି ଆସିଛି। ବୁଲିବା ପରେ ତାର ସାହସ ଟିକେ ହେଲା। ସାହସ ହେଲା ସିନା, ଏପଟେ ଘରେ ଉପାସ ପଡ଼େ, ସେ ପୁଅ ସିଆଡ଼େ ଖେଳୁଥିବ, ସେ ବହୁତ କଷ୍ଟ ଅନୁଭବ କଲା।
ଶ୍ରୀଲଙ୍କାରୁ ଯେତେବେଳେ ଫେରିଲା, ଶ୍ରୀଲଙ୍କାରୁ ଫେରିଲା, କେତେ ଖୁସି ଲାଗିଲା ତାକୁ ଆପଣ ନେଇକି?
ବହୁତ ବହୁତ ଖୁସି, ବହୁତ ଖୁସି ଆମେ ହେଲୁ।